ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡି ଅସନ୍ତୁଷ୍ଟ ରାଜୁ ଦାସ ମଧ୍ୟ ଭରିପାରନ୍ତି ନାମାଙ୍କନ। ସେପଟେ ଧାମନଗରବାସୀଙ୍କୁ ରାଜୁ ଲେଖିଥିବା ଲୁହ ଭିଜା ଚିଠି viral. Lady blackmailer Archana Nag honey trap ମାମଲା ଭୁବନେଶ୍ୱର କୋର୍ଟରେ ଆଜି ହେବ ଜାମିନ ଆବେଦନ। ସୋମବାର ହୋଇପାରେ ଶୁଣାଣି। ସେପଟେ ଅର୍ଚ୍ଚନା ସମ୍ପର୍କରେ ଥିବା ବିଧାୟକ ମନ୍ତ୍ରୀଙ୍କ ଛାତିରେ ଛନକା। ସମ୍ମାନହାନି ଭୟରେ ମୁହଁ ଖୋଲୁନାହାନ୍ତି ପ୍ରଭାବଶାଳୀ। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳୀ। ଦର୍ଶନ କରିବା ପାଇଁ ଯିବାବେଳେ ଶ୍ରୀମନ୍ଦିର ଭିତରେ ଦୁର୍ବ୍ୟବହାର। ମାଗଣା ଖିଆ କହି ଟାଇ ଟାପରା କରୁଥିବା ହବିଷ୍ୟାଳୀଙ୍କ ଭିତରେ ବଢୁଛି ଅସନ୍ତୋଷ। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ପରେ ଇସିଏମ୍ ମଡେଲ କହିଲା ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମ୍ଡି ସହ ଏକମତ ସ୍କାଇମେଟ୍ କହିଲା ଏପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ ସୂଚନା। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ପାଲଟିଛି ହଟସ୍ପଟ୍। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ନିର୍ବାଚନ ଲଢ଼ୁଥିବା ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କୁ ଭେଟି ଭୋଟ ଦେବାକୁ କରିବେ ଅନୁରୋଧ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ। ଆଜି ରିଲିଜ୍ ହେବ ଓଡ଼ିଆ ଫିଲ୍ମ ପ୍ରେମରେ ରିସ୍କ ହେଲା ମୋତେ ଇସ୍କ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଓଡ଼ିଆ ଫିଲ୍ମକୁ ମିଳିଲା ହଲ୍। 20ଟି ହଲ୍ରେ ମୁକ୍ତିଲାଭ କରିବ ଫିଲ୍ମ। ପ୍ରଯୋଜକ ଜାରି କଲେ ହ୍ୱାଟ୍ସଆପ୍ ନମ୍ବର, କହିଲେ ହଲ୍ ଆସି ଫିଲ୍ମ ଦେଖନ୍ତୁ, ଭଲ ନ ଲାଗିଲେ ଫେରସ୍ତ ହେବ ଟଙ୍କା।